ଆଉ ଏବେ ଦେଇଦେବୁ ନା, ମନ ଖୁସି ହେଇଯିବ। ଆଉ କଣ?
ହାଏ, ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ନୂଆ ଜାଗାକୁ ମୁଁ ଯାଉଛି, ତ ଭାବିଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇଦେବା ଟିକେ। ବାକି ରହିଲା, ଭିଡ଼ିଓଟା ଟିକେ ଲମ୍ବା ଅଛି, ତ ମୁଁ ୟାକୁ ଦୁଇଟା ପାର୍ଟରେ ଅପଲୋଡ଼ କରିବି। ଆଶା କରୁଛି ଆପଣମାନେ ପ୍ରତ୍ୟେକଟି ପାର୍ଟକୁ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ବାକି ରହିଲା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରିବେ, କାହିଁକିନା ମୋର ଏଇ ଭିଡ଼ିଓ ଗୁଡ଼ା ମୁଁ କରୁଛି ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଗବାନ ଭଲରେ ରଖିଥିବେ ନିହାତି। ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଲରେ ରହେ। ଭଗବାନ କରନ୍ତୁ କାହାକୁ କୌଣସି ଦୁଃଖ କଷ୍ଟ କେବେ ବି ନ ଛୁଇଁପାରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା ଆଉ ଦେଖିବା ଆଜିର ସ୍ପେଶାଲ ବ୍ଲଗ୍ ଭିଡ଼ିଓରେ ଏମିତି କ'ଣ ଅଛି ଯେଉଁଟାକି ଆପଣମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦେଇପାରିବ। ଆଜି ଗୋଟେ ନୂଆ ଜାଗାକୁ ଯାଉଛି, ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଆଜି ମୋତେ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଜାଗାକୁ ଆସିଛି, ଆମର ସେ ବଡ଼ ଭଉଣୀର ତାର ଶାଶୁଘରକୁ। ଚାଲନ୍ତୁ, ଆଜି ବି ଆମେ ଇଆଡ଼େ ଟିକେ ବୁଲିଯିବା। କାହିଁକି କହିଲେ ଦ୍ୱିତୀୟା ଓଷା ଆସୁଛି ତ ଆଗକୁ। ଏଇଟା ହେଇ ମଙ୍ଗଳା ମନ୍ଦିର ତାଙ୍କର। ତ ଡ୍ୟୁଟିରୁ ଏଇ ବାଟେ ଟାଇମ୍ ତ ମିଳୁନି, ଆଉ ତ ଯେତିକି ଟାଇମ୍ ମିଳୁଛି, ତ ଭାବିଲି ଆଜି ଯେତେବେଳେ ଯାଉଛି ତ ବ୍ଲଗ୍ ଭିଡ଼ିଓ ଗୋଟେ କରିଦେବା। ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ବି ମୁଁ କରିନି। ଏଇଟା ହେଇ ମଙ୍ଗଳା ମନ୍ଦିର। ମୁଁ ବହୁତ ଦିନ ହେଲାଣି ଆସିନି ଏପଟରେ, ଆଜି ଅନେକ ଦିନ ପରେ ଆସୁଛି। ଚାଲନ୍ତୁ ଯିବା, ଦେଖିବା। ତାଙ୍କ ଘରଟା ଏବେ ହୁଲିଆ ଚେଞ୍ଜ ହେଇଯାଇଛି ପୁରା। ତାଙ୍କ ଘର ଆଗରୁ ଅଲଗା ଟାଇପ୍ର ଥିଲା, ଏ ବାବା, ପୁରା ମଡ଼େଲିଂ କରିଦେଇଛନ୍ତି ଏଥର, ଚକାଚକ କରିଦେଇଛନ୍ତି ତାଙ୍କର ଘର। ଆଇଥିବେ ଏ ତ ତମର ଘର ଫର ସବୁ ହୁଲିଆ ଚେଞ୍ଜ ହେଇଯାଇଛି। ଆଉ ଭାବିଲି ଟିକେ ବ୍ଲଗ୍ରେ ଆଜି ଦେଖେଇଦେବି ସମସ୍ତେ। ଏଇ ଛୁଆ ବୋଉକୁ ଦେଖନ୍ତୁ। ତାଙ୍କ ଘରେ ସମସ୍ତେ ଭଲ ଲୋକ ହେଲା। ଏଇ ଇଏ ଆକୁ ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିବେ। ନା ଯିବି, ଛୁଆଙ୍କୁ ଟିକେ ଦେଖେଇବା ସେଇଠି। ଦିଦି ଏକାଟିଆ ଅଛି ନା। ଆରେ ରେଫରାଲ ପିଲା ଆମର ଆସିନାହାନ୍ତି ଏ ଯାଏ। ନା, ମୁଁ ଅଲଗା କୋଉଦିନ ଗୋଟେ ଆସିବି, ପୁଅକୁ ନେଇକି ଆସିବି କୋଉଦିନ ଛୁଟି ଦିନରେ। ଏଇ ସବୁ ତାର କଣ୍ଢେଇ।
ଏଇ ନନା।
ହୁଁ।
ଫ୍ରିଜ୍ ପାଣି ଆମର ନୂଆ ଫ୍ରିଜ୍, ସେଟାକୁ ଚେଞ୍ଜ କରିଦେଲେ, ନୂଆ ଫ୍ରିଜ୍।
ହଁ, ହେଇ ତାଙ୍କର ନୂଆ ଫ୍ରିଜ୍ ବି ଆସିଛି। ସେ ପୁରୁଣାଟା କୁଆଡ଼େ ଗଲା?
ପୁରୁଣାଟା ସେପଟେ ପଡ଼ିଛି, ସେ ପଛପଟେ ବାରିପଟେ।
ଖୋଲ ଟିକେ ଦେଖିବା କ'ଣ କ'ଣ ସବୁ ରଖିଛ।
ନା।
ଏଇ ସମସ୍ତେ ଦେଖିବେ ଟିକେ ଏ ତାଙ୍କ ଫ୍ରିଜ୍।
ପନିପରିବା ଏସବୁ ଅଛି ଆଉ।
ଏଇଟା ଡବଲ ଡୋର ନା?
ଏଟା ଡବଲ ଡୋର ବାଲା। ଏଟା ତଳ ଫ୍ରିଜର, ଉପରଟା।
ଏ ଧନୀ ଲୋକ ହେଇଗଲେଣି ତମର ପୁରା। ଆଉ ତମ ବିଲ୍ଡିଂ ଫିଲ୍ଡିଂ କରିରେ ବାବା।
ଆଉ ଗରିବ ଅଛନ୍ତି, ଆଉ ତିନିଟା ଖାଲି ବାହାଘର ରହିଲା।
ହଁ, ଆଉ କିଏ ଆଗ ଫୁଟିର ବାହାଘରଟା ଅଛି ଆଉ ବିମ୍ବାର ଅଛି। ଆଉ କ'ଣ? ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଏଇ ଘରକୁ ଆଇଥିଲି ବହୁତ ଲୋକ ଥିଲେ, ତାପରେ ସମସ୍ତେ। ହଁ, ଯିବା, ଦେଖିଦେବି, ସମସ୍ତେ ଟିକେ ଟିକେ ଦେଖିବେ।
ଆଚ୍ଛା ମଳୟ।
ଆଜ୍ଞା।
ତ ମେଡିକାଲରେ ଅଛୁ, ମୋ ପାଟିଟା ଦେଖନି ବାପ।
ପରଟା ଚା ଖାଇକି ଆଇଛି।
ଶୁକ୍ରବାର।
ଆମ ଶୁକ୍ରବାର ଆଇଛି ବା। ଏଇଟା ତାଙ୍କର ୱାସିଂ ମେସିନ୍, ଏଇଟା ତାଙ୍କର ରୋଷେଇ ଘର। ନା, ଆଜି ବା ଶୁକ୍ରବାର ମୋର। ଆମେ ବା ଜୟଗୁରୁ ଦିକିଆ ବାଲା।
ବିମ୍ବା ରୁମ୍ ଦେଖିଛୁ ନା?
ନା।
ଏଇଟା ହେଇ ବିମ୍ବା ରୁମ୍ଟା।
ଲାଇଟ୍ ଫାଇଟ୍ ଅଛି ନା? ଜଳା ଲାଇଟ୍ ଫାଇଟ୍ ଟିକେ ଦେଖନ୍ତୁ ସମସ୍ତେ।
ତାର ଝରକାଟା ଲାଇଟ୍ ଆମର ଏଇଟା ମେନ୍ ଲାଇଟ୍।
ଏଇଟା ବିମ୍ବା ରୁମ୍।
ଦେଖୁନୁ ନା ଟୋକା, ଏଇର ଗାମୁଛାଟା ଏଇଠି ପକେଇ ସଫା କରୁ।
ହଁ, ଆଉ କି ସୁନ୍ଦର ହେଇଛି, କି ରକମ କରିଛ ଦେଖ। ବାସ୍, ଏସି ଫେସି ଲାଗିବ କି?
ହଁ, ଏସି ଲାଗିବ।
ଓ, ଏଇଟା ଏସି ପାଇଁ ରଖି ନା?
ନା, ଏସି।
ଓ ଏଇ ଦେଖନ୍ତୁ କି ଷ୍ଟାଇଲର ଘର କରିଛନ୍ତି ତାଙ୍କର।
ଏସି ପାଇଁ ଷ୍ଟାଇଲ ହେଇଥିଲା, ସେଥିପାଇଁ ହେଇନି ଏସି ଲାଗିବ ବୋଲି। ତା ଲାଟ୍ରିନ୍ ବାଥରୁମ୍ ୟୁଜ୍ ହେଇନି। କଲର ଭଲ ଲାଗୁଛି ନା?
ଏ ଲୋକ ନାହାନ୍ତି। ମୁଁ ଫାଷ୍ଟ, ହଁ, ଫାଷ୍ଟ ଯେତେବେଳେ ଆସିଥିଲି ଏ ଘରକୁ, ଯେତେବେଳେ ଇଏ ମ୍ୟାରେଜ କରିକି ଆସିଥିଲା, ସେତେବେଳେ ବହୁତ ଲୋକ ଥିଲେ।
କଲର ଭଲ ଲାଗୁଛି।
ଏଇ ମାଆଙ୍କୁ ଦେଖନ୍ତୁ ଏଇ।
କିଏ ଲୋ? କାହାକୁ?
ନା, ମୁଁ ମୋ ଭିଡ଼ିଓରେ ନା ଏ ଯୋଉ ଘର ଫର ସବୁ ଦେଖାଉଛି, ଜାଣି ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି ସବୁ ଘର। ସମସ୍ତେ ଦେଖୁଛନ୍ତି, ସମସ୍ତେ ଟିକେ ଦେଖିଦେବେ। କେତେ ସୁନ୍ଦର ହେଇଯାଇଛି ଘର ସବୁ।
ଠାକୁର ଘର ସବୁ।
ଲାଟ୍ରିନ୍ ବାଥରୁମ୍ ଏଇଟା, ଏଇଟା ଆମ ଏଇଟା ବୋଉର, ଆଉ ଏଇଟା ଆମର କମନ, ଏଇଟା କମନ ବାଥରୁମ୍।
ଏଇଟା ତାଙ୍କର ଲାଟ୍ରିନ୍ ବାଥରୁମ୍, ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍।
କେଇଟା ଲାଟ୍ରିନ୍ ଅଛି କହନି ଉପରେ?
ରେ ବାବା, ଗୋଟେ, ଦୁଇଟା।
ଚାରିଟା ପାଞ୍ଚଟା। ଏଇଟା ଡ୍ରଇଂ ରୁମ୍।
ଏଇଟା ଡ୍ରଇଂ ରୁମ୍ ଭଲ ହେଇଛି ଯେ।
ଡ୍ରଇଂ ରୁମ୍ଟା ନୂଆ ନୂଆ ସୋଫା ଆସିକି ପଡ଼ିବ।
ଚାଙ୍ଗା ହେଇଛି। ଆଉ କ'ଣ ତମେ?
ଗ୍ୟାରେଜ।
ଏଇଟା ହେଇ ତାଙ୍କର ଗ୍ୟାରେଜ ଘର ଦେଖନ୍ତୁ।
ବୁଲେଟ, ଏଇ ସ୍କୁଟିଟା କିଣା ହେଇଛି।
ଓ, ଏଇଟା ଆଣିଛନ୍ତି ସନ୍ତୋଷ ବାବୁ।
ହଁ, ବୁଲେଟ ସ୍କୁଟି, ଆଉ ଗୋଟେ ଗାଡ଼ି ଯାଇଛି।
ଆଉ ପୁରା ଦେଖୁଛନ୍ତି ତ।
ଏଇ ତଥାପି ଗ୍ୟାରେଜ ଗାଡ଼ି ପାଇଁ ଜାଗା ହଉନି।
ଏଇଟା ହେଲା ତାଙ୍କର ଠାକୁର ଘର।
ଠାକୁର ଘର ଦେଖିଛୁ ନା? ଠାକୁର ଘର ସେଟା ନୂଆ ଓମ୍ ଲଗେଇଛୁ। କୋଉ ଲାଇଟଟା କେଜାଣି ସେଟା।
ଦେଖୁଛନ୍ତି ତ ତାଙ୍କ ଠାକୁର ଘରଟା କେତେ ସୁନ୍ଦର ହେଇଛି।
ବିବାନ, ସେ ବିବାନ ଆମକୁ କେହି ଛୁଇଁବନି, ବ୍ରାହ୍ମଣ ଯାହା ଆସି ପୂଜା କରିବେ। ଆମେ କଣ ଯାହା
ଯାହା ପ୍ରଭୁଙ୍କୁ ତାଙ୍କର ରହିବା ପାଇଁ ଆଗେ ବଢ଼ିଆ ଜାଗା କରିଦେଇଛନ୍ତି। ଦେଖିଲେ ତ ଆପଣମାନେ। ଆଉ ଫାଷ୍ଟ ସେତେବେଳେ ଯଦି ମୁଁ ବ୍ଲଗ୍ ଭିଡ଼ିଓ କରିଥାନ୍ତି, ଏଇ ଘର କେମିତି ଥିଲା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି।
ଦେଖିବୁ ଆସିବୁ। ଏଇ ଗ୍ୟାରେଜ ଗ୍ରୀନଟା ଦେଖିବୁ, ଭଲ ଲାଗୁଛି ନା? ଏଇ କଲର ଦିଆହେଇଛି। ଇଏ କଲରଟା, ସେଇ କଲର ଦିଆହବ।
ଗଲା ଶୁକୁଟି ଆଉ ଇଏ ଆଉ ରଖେଇ ଥୋଇ ଦବ ନା ଖାଲି ସବୁ ଦେଖେଇଦବ ବୁଲେଇ।
ଏଇ ଗ୍ରୀନଟା ଭଲ ଦେଖାଯାଉଛି।
ହଁ, ଏଇଟା ଭଲ ହେଇଛି।
ଗ୍ରୀନ କଲରଟା
ଆଉ ବଢ଼ିଆ ହେଇଛି ଘର କରିଛ ଭଲ।
ଏଇଟା ସିମେଣ୍ଟ ଏଇ ଯୋଉ କୋଉଟା ମେରୁନ୍ କଲର ଦବ କି?
ଏ ବା,
ସିମେଣ୍ଟ କଲର ଦିଆହବ କଲର ପାଇଁ।
ଯାହା ହଉ ଖୁସି ଲାଗୁଛି। ଏବେ ତ ଆପଣମାନେ ଆଙ୍କ ଘର ଦେଖିଲେ, ଆଉ ଥରେ ସାନ ଭଉଣୀ ଘରକୁ ଯିବେ, ତାଙ୍କର ସ୍ୱର ଘର ଫର ସବୁ ଦେଖେଇଦେବି ଆପଣମାନଙ୍କୁ।
ଓପରକୁ ଯାଇଛୁ ନା? ଉପରେ ଆସୁନୁ ଦେଖିବୁ, ଆଉ ଦିଟା ରୁମ୍ ହେଇଛି।
ଆଉ ବାକି ମୋ କଥା ତ ଜାଣନ୍ତି, ଆଉ ଆମେ ହେଲୁ ଭଡ଼ାଟିଆ, ବୁଝିପାରିଲେ।
ଆଇ, ଉପରେ ଦେଖିବୁ
ଆଉ ଚାଲନ୍ତୁ ଉପର ରୁମ୍ ଦେଖିକି ଆସିବା। ଉପର ରୁମ୍।
ପରେ। ଏଇଟା ମୋ ଲାଟ୍ରିନ୍ ବାଥରୁମ୍ ନୂଆ ହେଇଛି।
ଏଇଟା ତାଙ୍କର, ଏଇଟା କାହାର ରୁମ୍ ହବ?
ଏଇଟା ଉନୁ ରୁମ୍ ହେଲା, ଏଇଟା ମୋ ଝିଅ ରୁମ୍।
ରେ ବାବା, ସେ ଚୁଟକିର ବି ରୁମ୍ ହବ।
ଏଇଟା ହେଇଛି ଛାତ ପଡ଼ିବ ଏଇ ନଭେମ୍ବରରେ।
ଓ ଭାଇ, ଆଉ ତମର ତ ପୁରା ତାପରେ ତାପରେ ଖାଲି ଘର କରୁଛ କି ତମର ବହୁତ ଟଙ୍କା ହେଇଗଲାଣି।
ହେଲା, ଛାତ ତ। ଆଉ ଏଗୁଡ଼ା ସବୁ ମାର୍ବଲ ପଡ଼ିବ ଆଉ ସେଗୁଡ଼ା ସବୁ ଏଇଗୁଡ଼ା ସବୁ ଛାତ ପଡ଼ିଗଲେ ନା ଏଇଗୁଡ଼ା ସବୁ ବାହାରିଯିବ।
ଦେଖୁଛନ୍ତି ତ ତାଙ୍କର ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି।
ଛାତ ପଡ଼ିଗଲେ ଏଗୁଡ଼ା ସବୁ ମିଶା ହେଇଯିବ, ଏ ଛାତ ସେ ଛାତ ହେଲା। ସେଠି ଗୋଟେ ଲାଟ୍ରିନ୍ ବାଥରୁମ୍।
କାଇଁ
ହେଇ ତାର ଗୋଟେ ସେପଟେ ସେଟା ଫିଟିଂ ହେଇନି, ଘର ହେଲେ ଫିଟିଂ। ଏଗୁଡ଼ା ସବୁ ଛାତ ପଡ଼ିନେ ଏଗୁଡ଼ା ସବୁ ବାହାରିଯିବ।
ଏଇଟା ତାଙ୍କ ନଡ଼ିଆ ଗଛ।
ହଁ, ଏଗୁଡ଼ା ସବୁ ବାହାରି ଯାଇକି ଏ ତଳ ଗୁଡ଼ା କ'ଣ ପଡ଼ିବ ସବୁ ଟାଇଲ୍ ନହେଲେ ମାର୍ବଲ ପକେଇଦେବୁ, ପୁରା ଏକାଥରେ ପଡ଼ିଯିବ। ଆମ ବାଥରୁମ୍ ନା ମୋ ଘର କରିବ।
ହଁ, ତୁମ ଏଇଟା ହେଉଛି ତାଙ୍କ ଘର। ମୋତେ ଯିବାକୁ ପଡ଼ିବ ଏବେ ବୁଲିକି ଟିକେ। ଏପଟ ବାଟେ ଆଉ ଯାଇ ହେବନି, କାହିଁକିନା ତାଙ୍କର ବାଡ଼ା ଦିଆହେଇଛି।
ମୋର ନୂଆ କଲର୍ ଦିଆହେଇଛି।
ହଁ, ସବୁ କଲରିଂ ଫଲରିଂ ହେଇଯାଇଛି।
କଲରିଂ ଏଇଟା ଡନ୍ ଆଉ ନୂଆ କଲର୍ ଦେଇକି ଚେଞ୍ଜ କରିଦେଇଛନ୍ତି ସବୁ।
ଓ ଭାଇ,
ହଁ, ଖାଲି ମୋରି ରୁମ୍ରେ ଯାହା ଏସି ଲାଗିଛି, ଆଉ ତଳ ରୁମ୍ରେ ସବୁ ଲାଗିବ।
ହଁ, ତାଙ୍କର ଏସି ଫେସି ବି ଲଗେଇଛନ୍ତି, ଦେଖୁଛନ୍ତି। ସେ ସେଇ ଲାଗି ଆମର ଏଠି ଗଲାବେଳକୁ ଖରା ଦିନିଆ ସେ ଆଉ ଯାଉନାହାନ୍ତି, କାହିଁକିନା ଆମର ସେଠି ଯେଉଁ ଗରମ ହେଉଛି ଧାନମଣ୍ଡଳରେ, ଆପଣମାନେ ତ ଦେଖୁଛନ୍ତି ପାହାଡ଼ିଆ ଅଞ୍ଚଳ, ସେଠି ବହୁତ ଗରମ ବୋଲି ସିଏ ତାର ଯାଏ ଏଇ ଥଣ୍ଡା ଟାଇମ୍ରେ।
ଝିଅର ଟେବୁଲ ଚେୟାର, ଝିଅ ରୁମ୍ ହେଇଗଲେ ସବୁ ଯାକ ନେଇକି।
ଏଇଟା ତାଙ୍କର ମ୍ୟାରେଜ ବେଳର ଫଟୋ ଦେଖନ୍ତୁ।
ହଁ,
ହେଇ ସନ୍ତୋଷ ବାବୁ ଓରଫ ଡନ୍।
ହେଇ ଦେଖ, ମୋ ଝିଅ ପାଇଛି ସବୁ।
ଏଇଟା ଆମ ଭାଣିଜୀ ପାଇଛନ୍ତି ଟ୍ରଫି।
ସବୁ ସେଠି ଗୋଟେ ଫାଷ୍ଟ ଅନର ସବୁ ପାଇଛି, ଖେଳରେ ସବୁ ପାଇଛି।
ହେଇ ଗୋଟେ। ଆଉ କ'ଣ କହୁଛନ୍ତି? ଦେଖିଲେ ତ, ଏଇଟା ହେଉଛି ତାର ପଢ଼ିବା ଟେବୁଲ। ଦେଖିଲେ ଆପଣମାନେ ଆଜି।
ସେଇଟାରେ ବହୁତ
ଆଉ ଏଇଟା ହେଉଛି ତାଙ୍କର ଝରକା ପଟରେ ଦେଖିଲା ବେଳକୁ ବଢ଼ିଆ ହେଇଛି ଯେ ଆଙ୍କର ଏଠି।
ଭାତ ଦେଖୁଛୁ ତ, ଭାତରେ ହଜାର ଖଣ୍ଡ ଲୋକ ଖାଇଯିବ।
ହଁ,
ଦେଖିଲୁ, ବିରାଟ ବଡ଼ କାଠ ହେଲାଣି। ଆ ଯିବା, ଆଗେ କଣ ଟିକେ ପିଇଦେବୁ। ମୁଁ କହୁଛି ରହ, ଖାଇ ପିଇକି ଯିବୁ।
ଦେଖିବା ସେ ଦିଦି ଆସୁ କ'ଣ ହେଉଛି।
କୋଉ ଦିଦି?
ଏଇ ନୂଆ ଦିଦି ଅଛନ୍ତି ତ, ସେ ଆଜି ରେଫରାଲ ପିଲା, ସିଏ ଟିକେ ଏକାଟିଆ ହଇରାଣ ହେବେ ହେଲା।
ଡ୍ୟୁଟି କଥା ମୁଁ ପଳେଇ ଆଇଛି କହିକି। ମୁଁ କହିଲି ମୁଁ ଆସେ,
ହଁ।
ଯିବି ଆଉ ମୁଁ ଗଲେ ଏଣ୍ଟ୍ରି ଫେଣ୍ଟ୍ରି କରିବି।
ଡନ୍ ବାବୁଙ୍କ ଦେଖିଛୁ ନା? ସନ୍ତୋଷ ବାବୁଙ୍କର।
ଏଇ ତାଙ୍କର ଏଇଠି ଏଇଟା ଚମ୍ପା ଗଛ ତାଙ୍କର। ହଁ।
ହଁ, ଚମ୍ପା।
ତ କହିଥିଲି ଆପଣମାନଙ୍କୁ ଆଜି ଟିକେ ବୁଲେଇ ଦେବାକୁ, ତ ଦେଖିଲେ ତ ତାଙ୍କର ଘରଟା। ଆଉ ଗୋଟେ ଥର ମୁଁ ଆପଣମାନଙ୍କୁ ନେଇକି ଯିବି ସୋର, ସେଦିନ ବି ଯାଇକି ବୁଲି ଆସିବା। ତାପରେ ଦ୍ୱିତୀୟା ଓଷା ଯେହେତୁ, ଆଉ ଇଏ ଚଣ୍ଡିଖୋଲରୁ ଏତେ ବାଟ ନେଇକି ଆସିବା ମୋ ପାଇଁ ସମ୍ଭବ ନୁହଁ। ଖାଲି ମୁଁ କିଛି ଆଣିକି ଆସେନି, ସବୁଥର ପଇସା ଦେଇଦିଏ। ବାକି ରହିଲା ତାଙ୍କର ବି କିଛି ଡିମାଣ୍ଡ ନଥାଏ ଯେ, ତଥାପି ବାପାଙ୍କର ହିସାବରେ ଆମକୁ ତ ଦେବାକୁ ପଡ଼ିବ ଯାହା ବି ହେଲେ। ତ ବହୁତ ଦିନ ହେଲାଣି ମୁଁ ଆସିବି ନଥିଲି, 5-6 ମାସ ହେଲାଣି ମୁଁ ଆସିନି ଟୋଟାଲି ବୋଧେ ଇଆଡ଼େ। ତ ଆପଣମାନେ ମୋର ବ୍ଲଗ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ କହୁଛନ୍ତି? ଚାଲନ୍ତୁ ଏବେ ଯିବା ତଳକୁ, ଆଉ ଟିକେ ବୁଲିବା, ତାପରେ ପଳେଇବା ଘରକୁ। ଆଉ
ତୁ ନନା କଣ ଖାଇବୁ କହିଲୁ ଆଜି?
କ'ଣ ଖାଇବି? ଆଜି ତ ଶୁକ୍ରବାର, ଆଉ କ'ଣ ଖାଇବି?
ଆମ କନକ ନାନୀ ଆସିଲା।
ମା ଏଇ କ'ଣ ଖାଉଛନ୍ତି?
ନା, ମୁଢି ସେ ଏବେ ଖାଇବେ, ପୁଣି ରୁଟି ଖାଇବେ।
ମୁଢ଼ି ବିସ୍କୁଟ ଦେଇଛ ମାଙ୍କୁ ଖାଇବାକୁ, ଭଲ ଭଲ ଆଇଟମ୍ ଦେବା କଥା ଖାଇବାକୁ।
ସେ ରୁଟି ପୁଣି ଖାଇବେନି କି? ଏଇଟା ତାଙ୍କର ସକାଳ ଖାଇବା, ପୁଣି ରୁଟି ଆଉ କ'ଣ ଖାଇବେ। ଆଉ କନକ ନାନୀ ବି ଖାଉଛନ୍ତି।
ଏଇ ଦେଖିଦିଅନ୍ତୁ ତାଙ୍କୁ ବି।
ଆମ ଘରେ କାମ କରନ୍ତି, ବୋଉ କାମ।
ମାଉସୀ।
ହଁ, ସିଏ ବି ଗୋଟେ ସଦସ୍ୟ ଭଳିଆ।
ହଁ, ସବୁ ତ ମେମ୍ବର। ଆଉ
ସେ କାମ କଲେ କଣ ହବ, ଆମ ଘରେ ସଦସ୍ୟ ଭଳିଆ।
ମୋତେ ଏଇଠିକି ଟିକେ ଆସିଲେ ଭଲ ଲାଗେ ବେଶୀ, ମୋତେ ଶାନ୍ତି ଲାଗେ ଯେ, ହେଲେ ମୁଁ ରହିପାରେନି।
ଆଉ ବାପା ବୋଉ କଣ କରୁଥିଲେ?
ଆଜ୍ଞା, ବାପା କୁଆଡ଼େ ଯାଇଥିଲେ ତାଙ୍କର ସକାଳୁ ସକାଳୁ।
ବାପା ବୋଉ କଣ ବୋଉ
ବୋଉ ତ ତାର ଆସିଥିଲା ଠିଆ ହେବା ଲାଗି। ସିଏ କହିଲେ ଦ୍ୱିତୀୟା ଓଷା ପଡ଼ୁଛି, ତୁ ମୋ ଝିଅ ଘରକୁ ଆଗେ ଯା। ମୋତେ କହିଲେ ଆଉ ପରିବା ପତ୍ର, ମୁଁ କହିଲି ମୁଁ କ'ଣ କିଣିକି ନେବି କୋଉଠୁ?
ଏଇ କଣ କହୁଥିଲା, କହିଲା ମୁଁ ମନା କରୁଛି ଆସିବନି।
ମୁଁ ବା 2 ଦିନ ପୂର୍ବରୁ ମନା କଲି, ତୁ ଆଇଁଷ ନାହିଁ। ସେଇ ପ୍ରଥମାଷ୍ଟମୀ ଟିକେ, ସେ ତ ବେଶୀ ଆସିପାରୁନି। ଏ ଓଷା ବାର ଅନୁସାରେ ଟିକେ ଆସିବ ଯାହା ଯେମିତି।
ମୁଁ ମୋର ପଳେଇ ଆଇଲି ସେଥିପାଇଁ।
ମାନେ ବାପା ଆସନ୍ତି, କହିବେ, ବାପା କହିବେ ମୁଁ ଯିବି, ତୁ ଯିବୁନି ମୁଁ।
ମୁଁ ଲୁଚି, ମୁଁ କହିଲିନି କିଛି, ପଳେଇ ଆସିଛି ବା। ମୁଁ କହିଲି ଏଇ ଇଏରେ ମୁଁ ପଳେଇ ଆସିଲି।
ମୋ ନନାର ଲେମ୍ବୁ ପାଣି ଭାରି ପ୍ରିୟ, ଆଉ ବହୁତ ଲେମ୍ବୁ ପାଣି ପ୍ରିୟ ତାର।
କଣ ଖାଇବ ରାତିକୁ?
ହଁ ବା, ଶୁକ୍ରବାର ପିଆଜ ରସୁଣ ଖାଇବନି, ଆଇଁଷ ଖାଇବନି।
କି ଶୁକ୍ରବାର ଖାଇକି ଆଇବନି ତାଙ୍କର।
କଣ ମୁଁ ସେଇଥିପାଇଁ ମନା କରୁଥିଲି, ତୁ ଆସିବୁନି ଶୁକ୍ରବାର, ଗୋଟେ ଭଲ ବାରରେ ଆସିବୁ। ଗୋଟେ ଶୁକ୍ରବାର ଆସିବ।
ଭଲ ବାରରେ କୋଉଦିନ ଗୋଟେ ଆସିବି ମୋ ପୁଅକୁ ନେଇକି। ସିଏ ବି କେତେଥର କହିଲାଣି ବଡ଼ ଅପା କତିକି ଟିକେ ଯିବା।
ହଁ,
ମୁଁ କହିଲି ହଉ ଚାଲେ।
ଆଉ ଭଲ ବାରରେ କଣ ନା ବୁଧବାର, ଶନିବାର ହଉ ରବିବାର ହଉ, ସେଦିନ ବି ଆମେ ଘରେ କରିଦେଇ ପାରିବୁ।
ଆଇଁଷ ଖାଇବନି, ପିଆଜ ରସୁଣ ଖାଇବନି, କିଛି ଖାଇବନି।
ଆଉ ଆଇଁଷ ମାଇଁଷ କିଏ ଖାଇବ?
ହଁ ବା,
ଆଉ କେହି ତ ନାହାନ୍ତି, ବିମ୍ବା ବାବୁ ନାହାନ୍ତି।
ସବୁ କାମ କିମ୍ବା ତା କାମରେ ଡନାକୁ ଗଲେଣି 8:30ଟାରୁ।
ମୋ ବୋଉକୁ କହିଲି, ମୋ ବୋଉ କହିଲା ସେ ବିମ୍ବା ବାହା ହବ ଯୋଉଦିନ ସେଇଦିନ ଯିବୁ। ମୁଁ କହିଲି ଦେଖ, ଜଣେ ତ ଯାଇପାରିବେ ନାହିଁ ଏକାଥରେ, ବୋଉ ମୁଁ ସମସ୍ତେ ଏକାଥରେ ପଳେଇ ଆସିବା ହେଲା।
ବାପା ତାଙ୍କର କଚିଟି, ସିଏ ପଳେଇଲେ। ଡନ୍ ନେ
ହଉ।
ଡନାବୁ ତାଙ୍କର ପଳେଇଲେଣି ଆଜି 8:30ରୁ। କାଲି ତାଙ୍କର ବିଶ୍ୱକର୍ମା ପୂଜା।
ଆମ ଘରେ ଯାହା ଆମ ତିନି ଜଣଙ୍କୁ ଦେଖିବୁ, ଆଉ କାହାକୁ କହିବୁ?
ଆମେ ଆଉ କିଏ ଆମ ଘରେ କେହି ନା, ସବୁ ତ ଝିଅ ବାହା ହେଇଗଲେ, ଆଉ କିଏ ଫୁଟୁକୁରି ତାର ଶୋଇଛି। ତାର କାମ କରି ସକାଳୁ ତାର ଝିଅଟା ତାର ସ୍କୁଲ ଯାଇଛି।
ଝିଅକୁ ତାର ଛାଡ଼ି ଛୁଡ଼ିକି ଆଇଲା, ଖାଇକି ପିଇକିରି ତାର ଶୋଇଛି।
ହଁ,
ଫେରେ ଉଠିବ, ଟିକେ ଟୁଙ୍ଗୁରୁ ମୁଙ୍ଗୁରୁ ହବ। ଇଏ ଆଉ କିଏ ଅଛି ଆମ ଘରେ? ଆମେ ତିନି ଜଣଙ୍କ ଛଡା ଆଉ କେହି ନାହିଁ।
ଯାହା କନକ ନାନୀ ଆଉଛି ବୋଲି କାମ ଦାମ କରିବାକୁ, ସେ ବି ଗୋଟେ ଘର ଲୋକ ଭଳିଆ, ସକାଳେ ଟିକେ, 4ଟା ବେଳେ ଟିକେ।
ଆଉ ବାପା ତ ନାହାନ୍ତି ବୋଧେ।
ନା କଣ?
ସେଇଦିନ ଏତେ ଜୋରେ ବର୍ଷା ହେଲା, ମୁଁ ପଳେଇଲି କୋର୍ଟ ଭିତରକୁ ପଶିକି ପଳେଇଲି।
ଏ
ମୁଁ କହିଲି ଯଦି ମୋତେ କିଏ ପଚାରନ୍ତି ମୁଁ କହିଦେବି ବାପାଙ୍କ ନାଁ କହିଦେବି, ଆଉ ମୁଁ ତାଙ୍କ ରିଲେଟିଭ୍। ଆଉ ସବୁ ଓକିଲ ଫୋକିଲ ସବୁ ଥିଲେ ହେଲା। ମୁଁ ମେଡ଼ିକାଲ ବାଲା, ମୁଁ ଯାହା ବି ହେଲେ ବିଞ୍ଝାରପୁରର। ମୁଁ କହିଲି ମୁଁ ଏଇ ବାଟେ ଯାଉଛି, ପଶିକି ପଳାଏ ଭିତରକୁ। ବର୍ଷା ପକେଇଲା, ଛତା ବି ଆଣିନଥିଲି, ପୁରା ଦୌଡ଼ିକି ପଳେଇଲି।
ହଁ ନାନୀ, ନେ ମିଠା ଦିଟା ନେ, ଖାଇକି ଯା।
କହିଲି କିଛି ନହେଲେ ମୁଁ କହିବି ଆଉ ବାପାଙ୍କ ନାଁ କହିଦେବି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ତାଙ୍କ ବନ୍ଧୁବାନ୍ଧବ, ଆଉ କହିବେ ଯଦି କାହିଁକି ଏଠି ଠିଆ ହେଇଛ, ଏଇଆ କହିକି ପଳେଇଲି।
ଦେ, ମିଠା ଦିଟା ଖାଇଦେଇ ଯା।
ଦେଖିଲା ବେଳକୁ କେହି କିଛି ପଚାରିଲେନି,
ତୁ ଆଉ ରବରଟା
ଆଉ କିଛି ଆଣି ହେଲାନି। ଏଇ ଫୁଟି ମ୍ୟାଡ଼ାମକୁ ଦେଖନ୍ତୁ, ଏଇ ଲୁଚି ଲୁଚିକି ପଳଉଛନ୍ତି।
ଆଉ କଣ ଆଣିବ? ଆଉ କଣ ଆଣିବ?
ମୋବାଇଲ ସବୁ ତମର ସବୁ ଦେଖେ, ଜାଣିଛୁ।
ବିମ୍ବା ନାହିଁ, ମୁଁ ଭାବିକି ଆଇଛି। ମୁଁ କହିଲି ବିମ୍ବା ନଥିବ, ସେତିକି ଆଳେ ଆସିଲେ ଏଇଟା ହେଇ ଖାଇବା।
ବେଗ ଲୁଚେଇ ଦବ। ବିମ୍ବା ଜୋତା ବେଗ ଲୁଚେଇ
ଆଉ କ'ଣ କରିବି, ଶୁକ୍ରବାର ଆଜି।
ସବୁ ବିନା ପିଆଜ ରସୁଣ ଦୋକାନ ଅଛି।
ଏଇ ନିଅନ୍ତୁ ଖାଇବେ।
ତୁ ତ ଖାଇଲୁନୁ, ରଖିଦେଲୁ ଗୋଟେ ଗୋଟେ। ଭଲ ଲାଗୁଛି ନା?
ହଁ।
ହଁ, ଭଲ ଲାଗିବ। ଆଉ ବରା ଟେଷ୍ଟି ଟେଷ୍ଟି।
ହଁ, ସେ ବରା ଭଲ କରେ।
ବରା।
ଯିବା ଏବେ, ଟାଇମ୍ ହେଇଗଲାଣି, ଘରକୁ ପଳେଇବା। ତାପରେ ପୁଣି ଦେଖିବା କେଉଁଦିନ ଆସିବାର ସୁଯୋଗ ମିଳୁଛି। ଏଥରକ ଆସିଲା ବେଳେ ପୁଅକୁ ନେଇକି ଆସିବି ଘରକୁ।
ପୁଅକୁ, ଝୁମାକୁ ନେଇକି ଆସିବ।
ଗୋଟେ ଏମିତି ପାଗଟା କହିଲୁ, କିଛି ଗୋଟେ ଖାଲି ଟିକେ ଜଳିଖିଆ ଖାଇକି ଭାତ ଫାତ
ଝୁମାକୁ ନା? ହଁ, ଝୁମାକୁ ନେଇକି ଆସିବି, ପୁଅକୁ ନେଇକି ଆସିବି।
ପୁଅ ଝୁମାକୁ ନେଇକି ଆସିବ, ସଞ୍ଜ ବେଳକୁ ଯିବ।
ଖାଇ ପାଇଲାନି।
ହଁ, ଝୁମାକୁ ପୁଅକୁ ନେଇକି ଆସିବି।
ତା ପରଦିନ ଯିବ।
ହେଲା, କିଛି ଗୋଟେ ଖାଇବା।
ହଉ, ଦେଖିବା ଆଉ କେଉଁଦିନ ଗୋଟେ ନେଇକି ଆସିବି ତାଙ୍କୁ, ଆଉ ପୁଅକୁ ଝୁମାକୁ ମୁଁ କହିବି।
ଆମ ଘର ଟିକେ ଦେଖିବ।
ଭଲ ଆଇଁଷ ବାରି ଦିନ ଆସ।
ଆସିବା ଆଉ।
ମୁଁ ସେଇଥିପାଇଁ କାଲି ରାତିରେ ଭାଉଜ କାଲି ତମେ ପଛେ ଆସିବନି, କାଲି ଆଇଁଷ ଖାଇବନି, ପିଆଜ ରସୁଣ ଖାଇବନି, କିଛି ଖାଇବନି।
ଏ ବୁଧବାରିଆ ଦେଖିକି ଆସିବ।
କଣ ଖାଇବ? ଖାଲି ଟିକେ ଜଳିଖିଆ, ବିନା ପିଆଜ ଜଳିଖିଆ ଖାଇକି ଗଲା।
ବୁଧବାରିଆ।